ବାଇକ୍, କାର୍, ସୁନା ରୂପା କିମ୍ବା ଘରେ ଚୋରି ହେଲେ ସାଧାରଣ ଲୋକ ପୋଲିସର ସହାୟତା ନିଅନ୍ତି। ଏମିତିକି ଏସବୁ ବାଦ ବି ପାରିବାରିକ କଳହ, ହିଂସା, ଫୌଜଦାରୀ ମାମଲା, ଆକ୍ରମଣର ଶିକାର ସହ ଏମିତି ଅନେକ କ୍ଷେତ୍ରରେ ନ୍ୟାୟ ପାଇଁ ଲୋକେ ପୋଲିସର ଦ୍ୱାରସ୍ଥ ହୁଅନ୍ତି। ସମାନ ଢଙ୍ଗରେ ମେଙ୍ଗାଲୁରୁର ଜଣେ ବ୍ୟକ୍ତି ମଧ୍ୟ ପୋଲିସର ସହାୟତା ଲୋଡ଼ିଥିଲେ। ହେଲେ କେଉଁ କାରଣ ପାଇଁ ସେ ପୋଲିସର ସହାୟତା ଲୋଡ଼ିଲେ, ତାକୁ ନେଇ ଏବେ ଇଣ୍ଟରନେଟ୍ରେ ଚର୍ଚ୍ଚା। ଆପାତକାଳୀନ ସହାୟତା ପାଇଁ ଫୋନ୍ ନମ୍ବର 112। ହଠାତ୍ ଫୋନ୍ ଆସିଲା ଜଣେ ଅଭିଯୋଗକାରୀଙ୍କର। ସେ ତାଙ୍କ ଅଭିଯୋଗ ବାବଦରେ କହିଲେ ଆଉ କଲ୍ଟିକୁ ଉପଯୁକ୍ତ ଥାନାକୁ ମଧ୍ୟ ଫରୱାର୍ଡ କରିଦିଆଗଲା। ତତ୍କ୍ଷଣାତ୍ ପୋଲିସ ପହଞ୍ଚି ତଦନ୍ତ ବି ଆରମ୍ଭ କଲା। ହେଲେ ଏସବୁ ଭିତରେ ଆପଣ ଭାବୁଥିବେ ଯେ ଚୋରି କ'ଣ ହୋଇଥିଲା। ତେବେ ଘଟଣାଟି କିଛି ଏହିପରି ରହିଥିଲା। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଜଣେ ବ୍ୟକ୍ତି ମେଙ୍ଗାଲୁରୁର ସିଟି ହଲ୍କୁ ଯାଇଥିଲେ। ହଲ୍ ବାହାରେ ଜୋତା ରଖି ଭିତରକୁ ଯାଇଥିବା ବେଳେ ବାହାରକୁ ଆସିବା ପରେ ଆଉ ଜୋତା ପାଇନଥିଲେ। ବହୁ ସମୟ ଧରି ଖୋଜାଖୋଜି କରିବା ପରେ ଜୋତାଟି ନ ମିଳିବାରୁ ରାଗି ଯାଇଥିଲେ ଏହି ବ୍ୟକ୍ତି ଜଣକ ଆଉ ଶେଷରେ 112କୁ ଫୋନ୍ କରି ଅଭିଯୋଗ କରିଥିଲେ। ତାଙ୍କ ଜୋତା ଚୋରି ହୋଇଥିବା ନେଇ ଅଭିଯୋଗ କରିବା ପରେ ପୋଲିସ ବି ଆସିଥିଲା। ଜୋତା ଚୋରି ହୋଇଥିବା ସ୍ଥାନରେ ଖୋଜାଖୋଜି କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରି ଜଣେ ଶ୍ରମିକ ଜୋତା ଚୋରି କରିଥିବା ଜାଣିବାକୁ ପାଇଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜୋତା ଚୋରି ହୋଇଥିବା ଜୋତାଟି ବହୁ ଅଧିକ ଟଙ୍କାର କିମ୍ବା ହଜାର ହଜାର ଟଙ୍କାର ନୁହଁ। ମାଲିକ ଜଣଙ୍କ ଏହାର ବିଲ୍ ଦେଇ ନ ପାରିବାରୁ ଅନଲାଇନରେ ଏହିଭଳି ଜୋତାର କେତେ ମୂଲ୍ୟ ହୋଇଥିବ ବୋଲି ଯାଞ୍ଚ କରାଯାଇଥିଲା ଆଉ ଜଣାପଡ଼ିଥିଲା ଯେ ଏହି ଜୋତାର ମୂଲ୍ୟ 550 ଟଙ୍କାରୁ 1600 ଟଙ୍କା ଭିତରେ ହେବ। ଯଦିଓ ଶେଷ ଖବର ସୁଦ୍ଧା ଜୋତାଟି ମିଳିପାରିନି ବା ଶ୍ରମିକ ଜଣଙ୍କ ନିକଟରେ ପୋଲିସ ପହଞ୍ଚିବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇନି, ହେଲେ ଏହି ଖବର ଭିତରେ ଗୋଟିଏ ବଡ଼ ଦିଗ ହେଉଛି ଯେ ପୋଲିସ କେମିତି ଲୋକଙ୍କ ପାଇଁ କାମ କରୁଛି ବୋଲି ବାର୍ତ୍ତା ଦେବା ପାଇଁ ଏଥିରେ ଚେଷ୍ଟା କରାଯାଇଛି। କିଛିଦିନ ଆଗରୁ ଜଣେ ମହିଳା ନିଜକୁ ଏକୁଟିଆ ଅନୁଭବ କରୁଥିବା ଯୋଗୁଁ ପୋଲିସକୁ ଫୋନ କରି କଥା ହୋଇଥିଲେ। ସେ ଖବର ବି ବେଶ ଚର୍ଚ୍ଚାରେ ରହିଥିଲା। ଆଉ ଏବେ ଜୋତା ଖୋଜିବାକୁ ପୋଲିସ ଆସିବା, ଚୋରି ହୋଇଥିବା ନେଇ ତଥ୍ୟ ପାଇବା, ସିସିଟିଭି ଫୁଟେଜ ଯାଞ୍ଚ କରିବାର ଖବର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ଯେ କେମିତି ଜୋତା ଚୋରି ହୋଇଥିବା ଖବର ପାଇବା ପରେ ବା ଅଭିଯୋଗ ପାଇବା ପରେ ପୋଲିସ ଆସି ଜୋତା କେମିତି ଚୋରି ହେଲା ଆଉ କିଏ ଚୋରି କଲେ ତାର ତଦନ୍ତ କରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.